ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଗାଡ଼ି ବି ଧୋଇନି, ପୂଜା ସଜ ବି ଆଣିନି। ତାହେଲେ ଉଠିକି ପୁରା ସିଧା ମୁଁ ପଳେଇ ପୂଜା ସଜ ନେଇଥାଏ ଆମ ପାଖ ମାର୍କେଟ ବ୍ରହ୍ମପୁର, ସେଠିକି ଯାଉଛି ଏଇନା। ପୂଜା ସଜ ନେଇକି ଆଇବା, ଗାଡ଼ିକି ଧୋଇବା, ତାପରେ ତାକୁ ଗାଡ଼ିକି ନେଇକି ମନ୍ଦିର ଯିବା ପୂଜା କରତେ। ପୂଜା ସଜ ଆମେ ନେଇ ଆସିବା ଯେତେ ଜଲ୍ଦି। ପୂଜା ବି ସାରିଦେବା, ମନ୍ଦିର ବି ଭିଡ଼ ଥିବ ଆଜି। ହଉ ଯିବା, ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ମୋର ସାନ ଭାଇ, ମୋର କ୍ୟାମେରାମ୍ୟାନ୍। ବ୍ଲଗ୍ ଭିଡ଼ିଓ ବନେଇବା ପଛରେ ଯାହାର ହାତ ଅଛି ଏଇଟା ହେଉଛି ସିଏ, ଦେଖିଦିଅ। ହଉ ତ ଚାଲ ଆମେ ଜଲ୍ଦି ଯିବା, ଡେରି ବି ହେଲାଣି। ଆଉ ପୂଜା ସଜଟା ଜଲ୍ଦି ଆଣିକି ମନ୍ଦିର ଯିବା, ମନ୍ଦିରରେ ବି ବହୁତ ଭିଡ଼ ଥିବ ଆଜି। ଆଉ ଆମେ ଏଇନା ATMରେ ପହଞ୍ଚିଗଲୁ। ATMରେ ପଇସା ଉଠେଇବା, ତାପରେ ଆମେ ପୂଜା ସଜ ନେଇକି ଯିବା। ଆସ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଆମେ ବର୍ତ୍ତମାନ ବ୍ରହ୍ମପୁର ପହଞ୍ଚି ଯାଇଛେ। ଆଉ ସବୁ ଏଇଟା ପୂଜା ସାମଗ୍ରୀ ଦୋକାନରେ ଟିକେ ଠିଆ ହେବା ଆଉ ପୂଜା ସଜ ନେଇଯିବା। ଦେଖିପାରୁଥିବେ ବ୍ରହ୍ମପୁରରେ ଆମେ ପହଞ୍ଚି ଯାଇଛୁ। ଏଇନା ସବୁ ପୂଜା ଦୋକାନ ସବୁ କେତେ ବସିଛି ବ୍ରହ୍ମପୁରରେ। ଆଉ ଏଇଠୁ ଆମେ ସବୁ ପୂଜା ସଜ ନେଇଯିବା, ଗାଡ଼ି ସଜ। ଭାଇ, ଗୋଟେ ସେଟ୍ ଦେବେ ପୂଜା ସଜ ଗାଡ଼ି। ହଁ, ଯାହା ଯାହା ଲାଗେ ଦେଇଦେବ ଆଉ। ହଁ, ତ ଦେଖିପାରୁଥିବେ ଭାଇନା ଏବେ ଆମର ଏଇଠି ପୂଜା ସଜ ସବୁ ସଜଉଛନ୍ତି। ଏଇଗୁଡ଼ା ଦେଖନ୍ତୁ, ସବୁ ପୂଜା ସଜ ନେଲେ, ଫୁଲହାର, ନଡ଼ିଆ, ଧୂପ ସବୁ ଭିତରେ ଅଛି। ସବୁ ବେଦନା ଏକା ସବୁ ଟୋଟାଲି ପଡ଼ିଲା 350 ଟଙ୍କା। ତାମାନେ ଆଜି ଗାଡ଼ି ପୂଜା ହେବ ଯେ ଗାଡ଼ି ପଛରେ 350 ଟଙ୍କା ଖର୍ଚ୍ଚ ହେଲା। ଆଉ କିସ ଅଛି, ଆମ ପଛରେ ହେଇଯାଉଛି। ହଁ, ବର୍ଷକୁ ଥରେ ଆସୁଛି ପୂଜା। ପୂଜା ସଜ ନେଇ ଆଇଲେ, ଏଇନା ଟିକେ ଗାଡ଼ିକୁ ଟିକେ ଗାଧେଇ ଦେବା, ମାନେ ଗାଡ଼ି ଧୋଇଦେବା। ଏଇଠି ଗାଡ଼ି ଧୁଆ ହେଉଛି, ଦେଖିପାରୁଥିବେ, ଏଇଠି ଧୋଇଦେବା। କେତେ କ'ଣ ନେଉଛନ୍ତି ଦେଖିବା। ଆଉ ଗାଡ଼ି ଧୁଆ ତ ଚାଲିଛି, ଆମେ ଟିକେ ପଳେଇ ଆସିଲେ ଏପଟେ। ଆମେ ଗଲାକୁ ଗାଡ଼ି ଧୁଆ ବି ସରିଯାଇଥିବ, ତାପରେ ସିଧା ଯିବା ମନ୍ଦିର। ଗାଡ଼ି ଧୁଆ କାମ ତ ସରିଯାଇଛି, ବାକି ରହିଲା ଖାଲି ପୂଜା। ଆଉ ଏଠୁ ଯାଇକି ସିଧା ଘରକୁ ଟିକେ ନୂଆ ଡ୍ରେସ୍ ପିନ୍ଧିଦେଇକି ମନ୍ଦିର ପଳେଇବା। ହଁ, ତାପରେ ପୂଜା ସରିଲା ପରେ ୟୁଟ୍ୟୁବରେ ଭୋଗ ଦିଆଯିବ। କିଏ ଭୋଗ ଖାଇବ ମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖିଥାଅ, ଭୋଗ ଦିଆଗଲେ ଜାଣିପାରିବ, ନୋଟିଫିକେସନ୍ ଯିବ। ହଉ, ଡାଇରେକ୍ଟ ମନ୍ଦିରରେ ଦେଖା ହବା ତାହେଲେ। ଆଉ ଗାଧେଇ ପାଧେଇକି ମୁଁ ବି ରେଡ଼ି ହେଇଯାଇଛି, ତ ଯିବା ଏବେ ଗାଡ଼ିକୁ ନେଇକି ମନ୍ଦିର ପୂଜା କରିବା ପାଇଁ। ଓକେ, ମନ୍ଦିରରେ ଦେଖା ହବା ବାସ୍। ତ ଆମେ ଏଇନା ବାହାରି ଆସିଛୁ ମନ୍ଦିର ସନୁ ସାଙ୍ଗରେ। ମନ୍ଦିର ଯିବା, ପୂଜା କରିବା, ତାପରେ ଆସିକି ଭୋଗ ବଣ୍ଟନ କରିବା। ହେଲା, ହଁ କହ ଟିକେ। ଏପର୍ଯ୍ୟନ୍ତ ବି ସରିନି ଗାଡ଼ି।
ମନ୍ଦିର ପୁରାପୁରି ଭିଡ଼।
ନାହିଁ, ସରିଲା।
ସରିଲା।
ପୂଜା ସରିଗଲା ଏବେ, ଆଉ ଘରକୁ ଯିବା।